ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୋସେଫ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାରରେ। ଆଜି ଆମେ ଡିସ୍କସ୍ କରିବା କି ମୋବାଇଲ ବ୍ଲାଷ୍ଟ କାହା ଯେସି, ସେଟା ତ କେନ୍ସି ବମ୍ ନେସି ଯେ ହେନ୍ତି ଏକା ବ୍ଲାଷ୍ଟ ହେଇଯିବା। ଆଜି ଆମେ ତାର କାରଣ ସବୁ ବାହାର କର୍ମା ଆଉ ତାଠାନୁ ନିଜକେ କେନ୍ତା ବଞ୍ଚେଇ ପାରବେ ତାହାର ବି ଉପାୟ ଆମେ ବାହାର କର୍ମା। ଭିଡ଼ିଓକୁ ଟୋଟାଲି ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍, କାରଣ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବାକେ ଯାଉଛି। ଯଦି ଆପଣଙ୍କର ମୋବାଇଲରେ ବି ସବୁ ପ୍ରୋବ୍ଲେମ୍ ଦେଖାଯାଉଛେ ତ ସତର୍କ ରୁହନ୍, କେତେବେଳେ ବି କିଛି ଘଟିପାରେ। ଆଜିକାଲି ତ ମୋବାଇଲର ୟୁଜ୍ ବହୁତ କରୁଥିବ ସବେ, because ଇଟା ଲକଡାଉନ୍ ଟାଇମ୍ ଚାଲିଛେ, ସ୍କୁଲ କଲେଜ ଅଫିସ ବାଡ଼ି ତ ସବୁ ବନ୍ଦ ଥିବା। ଆଗର ଅପେକ୍ଷା ତ ମୋବାଇଲ ବେଶୀ ଟାଇମ୍ ୟୁଜ୍ କରୁଥିବେ, ତ ମୋବାଇଲ ହିଟ୍ ହେବାଟା ତ କମନ୍ କଥା। ଯଦି ଆପଣ ମୋବାଇଲ ଅଧିକ ହିଟ୍ ହଉଛେ ତ ଆପଣମାନେ ପାଖେ ଥିବା ସର୍ଭିସ ସେଣ୍ଟର ନାଇଁ ତ ମୋବାଇଲ କେୟାରରେ ବି ଆପଣମାନେ ଜଲ୍ଦି ନେଉନ୍। ଯଦି ଆପଣଙ୍କର ମୋବାଇଲରେ ରିମୁଭାଲ ବ୍ୟାଟେରୀ ଲାଗିଛେ ଆଉ ବ୍ୟାଟେରୀଟା ଫୁଲି ଯାଇଛେ ତ ଫାଟି ଯାଇପାରେ, ହେଥିଲାଗି ମୋବାଇଲର ବ୍ୟାଟେରୀକେ ଚେଞ୍ଜ କରି ପକ, ନାଇଁ ତ ମୋବାଇଲ ବ୍ଲାଷ୍ଟ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ବି କ୍ଷତି ହୋଇପାରେ। ହେଥିଲାଗି ବ୍ୟାଟେରୀକେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଚେଞ୍ଜ କରି ପକ। ଇ ଦୁଇଟା ହେଉଛି ମୋବାଇଲ ବ୍ଲାଷ୍ଟିଂ ହେବାର ମେନ୍ କାରଣ, ମୋବାଇଲ ହିଟ୍ ହେବାଟା ଆଉ ବ୍ୟାଟେରୀ ଫୁଲି ଯିବାଟା। ଏ ଦୁଇଟା ଜିନିଷକେ ସବୁବେଳେ ଧ୍ୟାନ ଦେବେ। ମୋବାଇଲକେ ସବୁବେଳେ କମ୍ପାନୀ ଚାର୍ଜର ଏକା ଚାର୍ଜ କରିବେ। ଯଦି ଆପଣମାନେ ପଇସା ବଞ୍ଚାବାର ଲାଗି ମାର୍କେଟରୁ 80-90 ଟଙ୍କାର ଶସ୍ତା ଚାର୍ଜର ଆଣି ଯଦି ଚାର୍ଜ କରୁଛନ୍, ଆପଣମାନେ ଏକା ନୁକସାନରେ ପଡ଼ିଯିବେ। Because ଇ ଶସ୍ତା ଚାର୍ଜରରେ ସିକ୍ୟୁରିଟି ବୋଲି କିଛି ନାଇଁ ଥାଏ, ମୋବାଇଲ ଗରମ ହେବାର ବହୁତ ଚାନ୍ସ ଥିସି। ଇ ଚାର୍ଜର ଦ୍ୱାରା ଆପଣ ମୋବାଇଲ ବି ଖରାପ ହେଇପାରେ। ଯଦି ଆପଣଙ୍କ ମୋବାଇଲ ଗରମ ହେଉଛେ ତାହେଲେ ସୂର୍ଯ୍ୟଙ୍କ କିରଣରୁ ବେଶୀ ଟାଇମ୍ ୟୁଜ୍ ନାଇଁ କର, କାରଣ ମୋବାଇଲ ତ ହିଟ୍ ହେଉଛି ହେଉଛି, ସୂର୍ଯ୍ୟଙ୍କ କିରଣର ହିଟ୍ରେ ମୋବାଇଲ ଡବଲ ହିଟ୍ ହେଇଯିବା ଆଉ ଆପଣଙ୍କର ମୋବାଇଲ ବି ବ୍ଲାଷ୍ଟ ହେଇପାରେ। ବର୍ଷା ଘଡ଼ଘଡ଼ି ଟାଇମ୍ରେ ମୋବାଇଲକେ ବେଶୀ ଟାଇମ୍ ୟୁଜ୍ ନାଇଁ କରବେ ଆଉ ମୋବାଇଲକେ ଚାର୍ଜରେ ନାଇଁ ବସାବେ ଆଉ କାହାର ସାଙ୍ଗେ ବି କଲ୍ରେ କଥା ନାଇଁ ହେବେ। ଏସବୁ ଦ୍ୱାରା ମୋବାଇଲ ବ୍ଲାଷ୍ଟିଂ ହେବାର ବହୁତ ସମ୍ଭାବନା ଥିସି। ଆମେ ପ୍ରାୟତଃ କାଣା କରସୁ କି ମୋବାଇଲକେ ଚାର୍ଜରେ ଲଗେଇ ଦେଇଥିସୁଁ ଆଉ ଗେମ୍ ଖେଲୁଥିସୁଁ, ମୁଭି ଦେଖୁଥିସୁଁ ଆଉ ସୋସିଆଲ ମିଡ଼ିଆରେ ବି କିଛି ଗୋଟେ କରୁଥିସୁଁ, ତ ମୋବାଇଲର ଟେମ୍ପରେଚରଟା ବହୁତ ବଢ଼ିଯାଇସି। ଯଦି ଆପଣମାନେ 10-20 ମିନିଟ୍ ୟୁଜ୍ କରୁଛନ୍ ତ କିଛି କଥା ନାହିଁ। ଯଦି ଆପଣମାନେ ବେଶୀ ଟାଇମ୍ ମୋବାଇଲକେ ଚାର୍ଜରେ ରଖି ୟୁଜ୍ କରୁଛନ୍ ତ ମୋବାଇଲ ଫାଟିଯିବାର ବହୁତ ସମ୍ଭାବନା ଥିସି। ଯଦି ଆପଣଙ୍କର ମୋବାଇଲ ଚାର୍ଜ ବସାଲା ବେଲେ ବେଶୀ ଗରମ ହେଉଛେ ତ ଆପଣମାନେ ସାଙ୍ଗେ ସାଙ୍ଗେ ଡିସକନେକ୍ଟ କରିଦେବେ ଆଉ ଯେତେବେଲେ ଆପଣଙ୍କର ମୋବାଇଲ ନର୍ମାଲ କଣ୍ଡିସନକେ ପଳେଇ ଆସିବା ସେତେବେଲେ ଆପଣମାନେ ଚାର୍ଜ ବସାବେ। ଆପଣମାନେ ତ ନ୍ୟୁଜ୍ରେ ଶୁଣୁଥିବେ କି ଆଜିକାଲି ବହୁତ ମୋବାଇଲ ବ୍ଲାଷ୍ଟିଂ ହେଉଛି, କେତେବେଲେ ଗେମ୍ ଖେଳିଲା ବେଲେ ହେଇଯାଉଛି ତ କେତେବେଲେ ଫୋନ୍ରେ କଥା ହେଲା ବେଲେ ହେଇଯାଉଛି ତ କେତେବେଲେ ପିଲା ଅନଲାଇନ୍ କ୍ଲାସ୍ କଲା ବେଲେ ବି ହେଇଯାଉଛି। ତ ଏଇସବୁ ହେଉଛି ମେନ୍ ରିଜନ୍ ମୋବାଇଲ ଫାଟିଯିବାଟା। ଯଦି ଆପଣଙ୍କର ମୋବାଇଲରେ ର୍ୟାମ୍ ଯଦି କମ୍ ଅଛି ଆଉ ଯଦି ଆପଣମାନେ ହେଭି ଗେମ୍ ଖେଲୁଛନ୍, ଯେନ୍ତାକି ପବଜି, ଫ୍ରି ଫାୟାର୍ ହଉ, ସେଭଳିଆ ଗେମ୍ ଯଦି ଆପଣମାନେ ଖେଲୁଛନ୍ ତ ଆପଣଙ୍କର ମୋବାଇଲ ଫାଟି ଯାଇପାରେ। ଯଦି ଆପଣଙ୍କର ମୋବାଇଲର ର୍ୟାମ୍ 4 GB କିମ୍ବା 4 GBରୁ ଅଧିକ ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଯଦି କମ୍ ଅଛି ତ ମେ ବି ହେଇ ବି ପାରେ। ହେଥିଲାଗି ଅନଇନଷ୍ଟଲ୍ କରିଦେବାଟା ବେଟର୍ ହେବା। ବାକି ସବୁ ଆପଣଙ୍କର ମର୍ଜି, ଆପଣ ଅନଇନଷ୍ଟଲ୍ କରିବେ ନାଇଁ କରିବେ। ବ୍ରାଇଟନେସ୍କେ ସବୁବେଳେ ମେକଅପ୍ କରି ରଖୁଥିବେ ଫ୍ରେଣ୍ଡସ୍। ତ ଆମକେ ଗୋଟେ ସେଟିଂ କରିବାକୁ ପଡ଼ବା ଯାହାର ଦ୍ୱାରା କି ଆମର ବ୍ରାଇଟନେସ୍ ସବୁବେଳେ ଠିକ୍ ରହିବା। ତ ଏବେ ଆମେ ମୋବାଇଲର ସେଟିଂକେ ଯିମା। ଦେଖିପାରୁଥିବେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ବୋଲି ଗୋଟେ ଅପସନ୍ ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ ଅଟୋ ବ୍ରାଇଟନେସ୍ ବୋଲି ଗୋଟେ ଅପସନ୍ ଅଛି, ସେଟା ଅଫ୍ ହେଇକରି ଅଛି, ସେଟାକେ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ବା। ଏଇ ସେଟିଂ ଦ୍ୱାରା ଆମର ମୋବାଇଲର ବ୍ରାଇଟନେସ୍ ଅଟୋମେଟିକ୍ ମେକଅପ୍ ହେଇଯିବା। ଆପଣମାନେ ଯେତେବେଳେ ଚାର୍ଜ କରସନ୍ ସେତେବେଳେ ଆପଣ ମୋବାଇଲର ବ୍ୟାକ୍ କଭର୍କେ ସବୁବେଳେ କାଢ଼ି କରି ଏକା ଚାର୍ଜ କରିବେ, ଲଗେଇ କରି କେବେ ବି ଚାର୍ଜ ନାଇଁ କରିବେ। କାଁ କାଜି ନା ମୋବାଇଲ ଚାର୍ଜ କଲା ବେଲେ ବହୁତ ଗରମ ହେସି ଆଉ ସେ ଗରମଟା ମୋବାଇଲରେ ରହିଯାଇସି, ବାହାରକେ ବାହାରି ନାଇପାରେ, ତ ମୋବାଇଲ ଫାଟି ଯିବାର ବହୁତ ସମ୍ଭାବନା ଥିସି। ଏସବୁ ଥିଲା କିଛିଟା ନିୟମ। ମୁଇଁ ତ କହିଦେଲି, ଆପଣମାନେ କେତେ ମାନବେ କେତେ ନାଇଁ ମାନବେ ସେଟା ଆପଣଙ୍କ ଉପରେ ରହିଲା। ମୁଇଁ ନାଇଁ ଚାହେବା କି କାହାର ସାଙ୍ଗେ ଏମିତି ହଉ, ମୁଇଁ ଭଗବାନକେ ପ୍ରାର୍ଥନା କରିବି କି କାହାର ସାଙ୍ଗେ ଏମିତି ନାଇଁ ହଉ, କିନ୍ତୁ ଆପଣମାନଙ୍କୁ ବି ସତର୍କ ରହିବାକୁ ପଡ଼ବା। ମୁଇଁ ଆଶା କରିବି ଫ୍ରେଣ୍ଡସ୍ ଭିଡ଼ିଓଟା ଆପଣଙ୍କୁ ହେଲ୍ପ କରବା। ଭିଡ଼ିଓଟା ଯଦି ଭଲ ଅଛି ଭିଡ଼ିଓ କରିଦିଅନ୍ ଗୋଟେ ଲାଇକ୍ ଆଉ କମେଣ୍ଟରେ ନିଜର ମତାମତଟା ଦେବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାନ୍, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବେ। ଆଜି ଲାଇକ୍ କି ଫ୍ରେଣ୍ଡସ୍, ଫିର ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ଉପରେ ନେଇକରି।